ସର୍ବବୃହତ ବିରଳ ଶିବଲିଙ୍ଗ। କିନ୍ତୁ ପ୍ରଶାସନିକ ଅବହେଳାରୁ ଏବେ ଏହା ହରାଇବାକୁ ବସିଲାଣି ତା ଐତିହ୍ୟ। ବାଲେଶ୍ୱରର ଭୂଷଣ୍ଡେଶ୍ୱର ଶୈବପୀଠ ସମ୍ପର୍କରେ ଏକ ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଏହି ଗ୍ରାମଟି ସେତେ ପ୍ରଖ୍ୟାତ ନହେଲେ ମଧ୍ୟ ଏଇଠାରେ ଅଛି ବେଶ ପରିଚିତ ଲାଭ କରିଥିବା ବାବା ଭୂଷଣ୍ଡେଶ୍ୱରଙ୍କ ପୀଠ। ବାବା ଭୂଷଣ୍ଡେଶ୍ୱର ଏହି ଶୈବ ପୀଠଟି ସମଗ୍ର ଭାରତବର୍ଷ କାହିଁକି, ଏସିଆ ମହାଦେଶର ଏକ ବିରଳ ଶୈବ ପୀଠ, ଯାହାକି ସର୍ବବୃହତ୍ ଶିବଲିଙ୍ଗ ରୂପେ ପ୍ରସିଦ୍ଧି ଲାଭ କରିଛି। 14 ଫୁଟ ଲମ୍ବ ଆଉ 12 ଫୁଟ 6 ଇଞ୍ଚ ମୋଟେଇ ବିଶିଷ୍ଟ ଏହି ଶୈବଲିଙ୍ଗଟି ପୀଠଟିକୁ ବେଶ ପ୍ରସିଦ୍ଧି ଲାଭ କରିବାରେ ସହାୟ ହୋଇପାରିଛି। ଏହି ପୀଠର ସମ୍ମୁଖରେ ଅବସ୍ଥିତ ମୁଗୁନି ପଥରରେ ତିଆରି ଦୁଇ ଗୋଟି ବୃଷଭ, ଯାହାକି ପୀଠର ଶୋଭାକୁ ଆହୁରି ବର୍ଦ୍ଧନ କରୁଛି। 1984 ମସିହାରେ ଏହି ପୀଠକୁ ସଂସ୍କାର କରାଯାଇଛି। ଏହା ପରେ ପରେ ଦୈନନ୍ଦିନ ରୀତିନୀତି ଅନୁସାରେ ହେଉଛି ବାବାଙ୍କର ପୂଜା ପାଠ। ପୁରାଣ କହେ, ଲଙ୍କାପତି ରାବଣ ଶିବ ପୂଜା କରି ଶୈବ ସାନ୍ନିଧ୍ୟ ଆଉ ଅମର ବର ପ୍ରାପ୍ତି ଲାଭ କରିଥିଲେ। ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ ଏହି ବୃହତାକାର ଶିବଲିଙ୍ଗକୁ ରାବଣ ପୂଜା କରୁଥିବା ମଧ୍ୟ କଥିତ ଅଛି। ଆହୁରି ମଧ୍ୟ ଇଂରେଜ ଶାସନ ସମୟରେ ଜଣେ କାଠୁରିଆ କାଠ କାଟୁଥିବା ବେଳେ ଏଇଠାରେ ବାବାଙ୍କର ଦର୍ଶନ ଲାଭ କରିଥିଲା। କିନ୍ତୁ ସେ ଏହାକୁ ଏକ ପ୍ରସ୍ତର ଭାବି ଅବଜ୍ଞା କରିବାରୁ ତାର ମତିଭ୍ରମ ଘଟିଥିଲା। ଏ ଖବର ପହଞ୍ଚିଥିଲା ଇଂରେଜ ସିପାହୀ ବାହିନୀ ପାଖରେ। ସେମାନେ ମଧ୍ୟ ଶିବଲିଙ୍ଗଟିକୁ ଦେଖି ଅଟ୍ଟହାସ୍ୟ କରିଥିଲେ ଏବଂ ପରେ ପରେ ମୋହ ହୋଇଯାଇଥିଲେ। ଏଭଳି ଏକ ପ୍ରସିଦ୍ଧ ଶିବଲିଙ୍ଗର ଉନ୍ନତି ପାଇଁ କିନ୍ତୁ ଏପର୍ଯ୍ୟନ୍ତ ନିଆଯାଇନି କୌଣସି ଯୋଜନା। ମନ୍ଦିର ପାର୍ଶ୍ୱରେ ଅଛି ଏକ ଯାତ୍ରୀ ନିବାସ ଆଉ ପାଖରେ ବି ଅଛି ଏକ ପୁଷ୍କରଣୀ। କିନ୍ତୁ ଯାତ୍ରୀ ନିବାସ ଆଉ ପୁଷ୍କରଣୀର ସୁରକ୍ଷା ପ୍ରତି ଦିଆଯାଉନି ଧ୍ୟାନ। ସେମିତି ମଧ୍ୟ ପାନୀୟ ଜଳର କୌଣସି ସୁବନ୍ଦୋବସ୍ତ ନାହିଁ ଏହି ପୀଠ ପ୍ରତି। ପାରିପାର୍ଶ୍ୱିକ ଉନ୍ନତି ସମ୍ପୂର୍ଣ୍ଣ ରୂପେ ଅବହେଳିତ ହୋଇପଡ଼ିଛି। ଦୈନିକ ଶହ ଶହ ଯାତ୍ରୀ ଏହି ପୀଠକୁ ଆସୁଥିଲେ ମଧ୍ୟ କୌଣସି ପ୍ରକାର ସୁବିଧା ସହଯୋଗ ପ୍ରଶାସନ ପକ୍ଷରୁ ନିଆଯାଇନି। ଏହି ପୀଠର ପରିଚାଳନା ପାଇଁ ଗଠନ କରାଯାଇଛି ଏକ ଟ୍ରଷ୍ଟ ବୋର୍ଡ, ହେଲେ ତାହା କେବଳ ଲୋକ ଦେଖାଣିଆ। ମନ୍ଦିର ଉନ୍ନୟନ ପାଇଁ ପ୍ରଶାସନର ଚରମ ଅବହେଳା ହେଉଛି ଏହି ପୀଠ ପ୍ରତି। ଏଠାକୁ ମଧ୍ୟ ରାସ୍ତା ନିର୍ମାଣ କରିବା ତଥା ମନ୍ଦିରର ପୁନଃ ନିର୍ମାଣ ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।